35 ଦିନ ପାଇଁ ନେଇଥିଲୁ, ବର୍ତ୍ତମାନ ତ 8-10 ଦିନ ଚାଲିଯାଇଛି। ପୁଣି ଥରେ ପ୍ରଶାସନକୁ ଦେଖିକିରି ଆହୁରି କିଛି ଦିନ ବଢ଼ାଇବା ପାଇଁ କରିବୁ, ସେ 30-35 ଦିନ ମିନିମମ୍ ରଖିବା ପାଇଁ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ ସର୍କସ ଦେଖାଇ ନ ପାରିନଥିବାରୁ ମୁଁ ଦୁଃଖିତ। ବିପର୍ଯ୍ୟୟ ହେଇଥିଲା, କିନ୍ତୁ ତାପରେ ଆମେ ପୁଣି ଥରେ ଛିଡ଼ା ହୋଇ ରାଜଧାନୀବାସୀଙ୍କ ମନୋରଞ୍ଜନ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଆସି ନିଶ୍ଚୟ ଦେଖନ୍ତୁ ସର୍କସ। ଗଲା 8 ତାରିଖରେ ଆମେ ଆରମ୍ଭ କରିବା କଥା, ଯେହେତୁ 8 ତାରିଖରେ ଯେଉଁ କାଳବୈଶାଖୀ ଆମର ବହୁତ କିଛି ନଷ୍ଟ ହୋଇଯାଇଥିଲା ଏବଂ ପୁଣି ଥରେ ଆମେ ତାକୁ ସଜାଡ଼ି ତିଆରି କରିବାକୁ ଆମକୁ କିଛି ସମୟ ଲାଗିଛି ଏବଂ ବର୍ତ୍ତମାନ ଆମେ ପ୍ରିପେୟାର, ଆମେ ପ୍ରସ୍ତୁତ ଏବଂ ଆଗାମୀ କାଲିଠାରୁ ମାନେ 17 ତାରିଖ ଶନିବାରଠୁ ପୁଣି ଆମେ ଆଉ ଥରେ ଶୋ ଆରମ୍ଭ କରିବୁ। ଆଗାମୀ କାଲି 2ଟି ଶୋ ହେବ, ଦିନ 4ଟା ଏବଂ ସନ୍ଧ୍ୟା 7ଟାରେ। ପୁଣି ପରଦିନ ଠାରୁ ମାନେ 18 ତାରିଖଠୁ ରେଗୁଲାର ଶୋ ଆମର ଯେଟା ହୁଏ 1, 4ଟା ଏବଂ 7ଟା, 3ଟା ଶୋ ନିୟମିତ ହେବ। ମଦ କା କୁଆ ତ ନୁହଁ, ସେଇଟା ହେଉଛି ଗ୍ଲୋବ୍ ରାଇଡ଼ିଂ, ମାନେ ଗ୍ଲୋବ୍ ଭିତରେ ହିଁ ମୋଟର ସାଇକେଲ ବୁଲିବ। ମଦ କା କୁଆଟା ଅଲଗା ଆଉ ଗ୍ଲୋବ୍ ରାଇଡ଼ିଂ ଟିକେ ଅଲଗା, କିନ୍ତୁ ଏ ଗ୍ଲୋବ୍ ଭିତରେ ହିଁ ରାଉଣ୍ଡ କରିବ। ତା ଛଡ଼ା ଫାୟାର ଡ୍ୟାନ୍ସ ଅଛି, ରିଙ୍ଗ ଡ୍ୟାନ୍ସ, ଆପଣଙ୍କର ଇଥିଓପିଆ ଆଉ ଆଫ୍ରିକାନ ଖେଳାଳିମାନଙ୍କର ଜଗଲିଂ ଆଉ ଜିମ୍ନାଷ୍ଟିକ୍, ଇଏ ନିଶ୍ଚୟ ଆକର୍ଷଣୀୟ ରହିବ। ମୁଖ୍ୟ ଆକର୍ଷଣ ଏଇ ବିଦେଶୀ ଖେଳାଳିମାନଙ୍କ ଯେଉଁ ଜିମ୍ନାଷ୍ଟିକ୍, ଜଗଲିଂ ଇଏ ରହିବ। ତା ଛଡ଼ା ଜୋକରମାନଙ୍କର ଯେଉଁ ମନୋରଞ୍ଜନ। ହଁ, ଦୋଳି ଖେଳ ତ ଗୋଟେ ମାନେ ପାର୍ଟ ଅଫ୍ ମାନେ ସର୍କସର ମୁଖ୍ୟ ପାର୍ଟ ହେଉଛି ଦୋଳି ଖେଳ, ମୁଖ୍ୟ ଆକର୍ଷଣ।
କେତେ ଦିନ ପାଇଁ ଚାଲିବ ଆଉ?
ଆମେ ତ ଆଗରୁ ନେଇଥିଲୁ 35 ଦିନ ପାଇଁ ନେଇଥିଲୁ, ବର୍ତ୍ତମାନ ତ 8-10 ଦିନ ଚାଲିଯାଇଛି। ପୁଣି ଥରେ ପ୍ରଶାସନକୁ ଦେଖିକିରି ଆହୁରି କିଛି ଦିନ ବଢ଼ାଇବା ପାଇଁ କରିବୁ, ସେ 30-35 ଦିନ ମିନିମମ୍ ରଖିବା ପାଇଁ ଇଏ କରିବୁ। ନିଶ୍ଚୟ ନିଶ୍ଚୟ ଆମେ ପୁଣି ଥରେ ମୁଁ ରାଜଧାନୀବାସୀଙ୍କୁ ନିବେଦନ କରିବି ଯେ ଆମେ ଖେଳ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ ସର୍କସ ଦେଖାଇ ନ ପାରିନଥିବାରୁ ମୁଁ ଦୁଃଖିତ, କିନ୍ତୁ ଆମେ ଯଥାସମ୍ଭବ ଚେଷ୍ଟା କରି ଆପଣ ନିଶ୍ଚୟ ଦେଖୁଥିବେ କି କ୍ୟାମେରାରେ ଆପଣ ଦେଖାଇ ପାରିବେ। ଆମେ ପୁଣି ଥରେ ଯେଉଁ ବିପର୍ଯ୍ୟୟ ହେଇଥିଲା, କିନ୍ତୁ ତାପରେ ଆମେ ପୁଣି ଥରେ ଛିଡ଼ା ହୋଇ ରାଜଧାନୀବାସୀଙ୍କ ମନୋରଞ୍ଜନ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ଆସି ନିଶ୍ଚୟ ଦେଖନ୍ତୁ ସର୍କସ। ଗରମ ଆମେ ତମ୍ବୁ ଭିତରେ ଆଉ ମାନେ ପଙ୍ଖାର ବ୍ୟବସ୍ଥା କରିଛୁ, ତ ଯଦି ଇଏ ରୁହେ ବହୁତ ଗରମ ରୁହେ, ସେଇଟା ତ ଆମେ ଆଉ କିଛି କରିପାରିବୁନି, କାରଣ ଏଇଟା ତ ତମ୍ବୁ ମାନେ କପଡ଼ାର ତମ୍ବୁ। ଯଦି ପ୍ରକୃତି ସହାୟ ହୁଏ ତାହେଲେ ନିଶ୍ଚୟ ଇଏ କରିବୁ। ଭିତରେ ପଙ୍ଖାର ବ୍ୟବସ୍ଥା ରହିଛି।